ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ହେଉଛି ରୁବି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୁବିସ୍ମିତା। ତ ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ସଣ୍ଡେ, ସଣ୍ଡେ ବ୍ଲଗ୍ ଏଇଟା। ତ ସଣ୍ଡେ ଆଜି ସକାଳୁ ଉଠି ସଣ୍ଡେରେ ନର୍ମାଲି ଯେଉଁ କାମ ଥାଏ, ଝାଡ଼ୁ ପୋଛା, ୱାସିଂ ମେସିନ୍ ଲଗେଇକି ବେଡ଼ସିଟ୍ ଚେଞ୍ଜ, ସବୁ ଲୁଗା ବି ଶୁଖେଇ ସାରିଛି। ବ୍ରେକଫାଷ୍ଟ ଥିଲା, ବ୍ରେକଫାଷ୍ଟ ଆଜି ପୋହା ଥିଲା। ଜେନୁଇନି ଆମର ତ ଜାଣିଥିବେ, ସଣ୍ଡେ ମାନେ ବ୍ରେକଫାଷ୍ଟ ବ୍ରେଡ଼୍ ଅଣ୍ଡା ଥାଏ। ବଟ୍ ଆଜି ଗୋଟେ ଭୋଜି ଥିଲା, ତ ପୁଣି ଆଜି ଗୋଟେ ଭୋଜି ଅଛି। ଆଜି ଭୋଜି ଇନ୍ the sense କି ଆଙ୍କ ସାଙ୍ଗ ଜଣେ ଇନଭାଇଟ୍ କରିଛନ୍ତି ଲଞ୍ଚରେ। ତ ଏବେ ଆମେ ବାହାରିଲୁ ଲଞ୍ଚରେ ଖାଇଯିବା ପାଇଁ। ତ ସେଥିପାଇଁ ମୁଁ ଭାବିଲି ଆଜିର ଦିନଟାକୁ ମେମୋରିରେ କ୍ୟାଚ୍ କରିକି ରଖିଦେବା। ବ୍ଲଗ୍ ମାନେ ତ ଏହା ଆମର ଡେଲି ରୁଟିନ୍ ୟା କିଛି ବି ସ୍ପେଶିଆଲ୍ ହେଲା ଆପଣମାନଙ୍କ ସହିତ ସେୟାର କରିବା। ତ ଆପଣମାନେ ମୋ ସବୁ ପ୍ରିଭିୟସ୍ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଏମିତି ହିଁ ଆପଣଙ୍କ ଭଲ ପାଇବା ମୋ ଉପରେ ବନେଇ ରଖନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତି ବହୁତ ହି ଭଲ ଭଲ ବ୍ଲଗ୍ ନେଇକି ଆସିବି। ତ ଆଜିର ଦିନଟି ଯେମିତି ଯାହା ବି ରହିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବନି ରୁହନ୍ତୁ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆଣ୍ଟି କଣ କରୁଛ? ହଁ, ପଚାର ଟିକେ।
ଆଣ୍ଟି, କଣ କରୁଛ?
ମୁଁ କିଛି କରୁନି।
କାହିଁକି ଭିଡ଼ିଓ କରୁଛ?
କାହିଁକି ଭିଡ଼ିଓ କରୁଛ?
ଆଉ ଦି ଜଣ କଥା ହଉଛ ନା, ଏଟାକୁ କ୍ୟାପଚର କରୁଥିଲି, କ'ଣ କଥା ହଉଛ।
ଆଉ ତମେ ବ୍ଲଗ୍ରେ ମୁଁ ଆସିବି ତ? ହଁ, କହ କୁହନ୍ତୁ। କହୁଛନ୍ତି, ହାଇ ଗାଇସ୍, ମୁଁ ମିଷ୍ଟି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଶିଖିଛ ନା ଏଇଟା? ହଁ, ନିଜେ ତୁ ବ୍ଲଗିଂ କରୁନୁ? ଦୁଷ୍ଟ କି ଭାଇ ଦୁଷ୍ଟ, ତୁ ଦୁଷ୍ଟ? ଭାଇ ତ ମାରୁଛି, ତୁ ତ ମାରୁଛୁ।
ଭାଇ ବି ମାରୁଛି ମତେ।
ଦେଖା ଦେଖା।
ଏଇଠି ଆସେ।
ନା କଣ?
ପ୍ରିୟାଂଶୁ ଦାନା।
ପ୍ରିୟା।
ଡାକୁ ନା ଏଇଠି ମନେ।
ମାମା ଡାକୁଛନ୍ତି ତାକୁ କୃଷ୍ଣ।
ଆଉ ବାପା?
ବାପା ତ ତାକୁ ଡୁଗୁଲ।
ଡୁଗୁଲ ଡାକିଲୁ, ଡୁଗୁଲ।
ଡୁଗୁଲ, ଆସେ, ଏଇଠିକି ଆସେ। ଆ ଦେଖିଆ କେମିତି ଆସୁଛୁ, ମୁଁ ଟିକେ ଦେଖିଆ। ପୁରା ହିରୋ ପରିକା ଛିଡ଼ା ହେଇଛ।
ଠିଆ ହେଇଯାଉ।
ସେ ଦେଖୁଛି ଏମାନେ କ'ଣ କଥା ହଉଛନ୍ତି, କିଏ ଆମ ଘରକୁ ଆସିଛନ୍ତି।
ଡୁଗୁଲ, ଏଇଟା ଆସିଲୁ, ଡୁଗୁଲ ଏଇଟା।
ଡୁଗୁଲ, ଆସେ, ଆ। ଏଠି ଏବେ ଆମେ ଲଞ୍ଚ କରିନେଇଥିଲୁ, କିନ୍ତୁ ଲଞ୍ଚ ବେଳର କ୍ଲିପ୍ ନେବା ପାଇଁ ମୁଁ ଭୁଲି ଯାଇଛି। ହଠାତ୍ କେମିତି ମୁଣ୍ଡରୁ ପୁରା ବାହାରି ଯାଇଛି। ଲଞ୍ଚରେ ଆମର ମଟନ୍ ହେଇଥିଲା। ମଟନ୍ ବହୁତ ହି ଟେଷ୍ଟି ହେଇଥିଲା ଆଉ ବହୁତ ଭଲ ଲାଗିଲା। ଏତେ ଦିନ ପରେ ସାଙ୍ଗମାନଙ୍କ ସହିତ ମିଶିକି ଖାଇବାରେ, ସାଙ୍ଗସାଥି ହେଇକି ଟାଇମ୍ ସ୍ପେଣ୍ଡ କରିବାରେ ସେ ଦିନଟା ବହୁତ ହି ଭଲ ଥିଲା ଆଉ ବହୁତ ଭଲ ଲାଗିଲା। ତ ଲଞ୍ଚ କରିକି ଆସି ସାରିଲା ପରେ ଘରେ ମାନସଙ୍କର ଏବେ ଆଉ ଦୁଇ ଜଣ ସାଙ୍ଗ ଆସିବେ। ତ ମାନସଙ୍କ ସାଙ୍ଗ କ'ଣ, ସେମାନଙ୍କ ୱାଇଫ୍ ବି ଏବେ ସବୁ ବହୁତ ସାଙ୍ଗ ହେଇଗଲେଣି। ତ ଯେଉଁଟା ଯାଇଥିଲୁ ବି, ସେଠି ବି ଗୋଟେ ସାଙ୍ଗଙ୍କ ଘରକୁ ଯାଇଥିଲୁ। ଏବେ ଦୁଇ ଜଣ ସାଙ୍ଗ ଘରକୁ ଆସୁଛନ୍ତି। ତ ସେଥିପାଇଁ ଆମେ ଏଠି ଏବେ ବ୍ରେଡ଼୍ ପକୋଡ଼ାର ପ୍ରିପାରେସନ୍ କରୁଛୁ ଇଭିନିଂ।
ରୁବି, କ'ଣ ପାଇଁ ଆଜି ବନଉଛୁ ବ୍ରେଡ୍ ପକୋଡ଼ା?
ଜାଣିନ, ତମ ସାଙ୍ଗ ଆସୁଛନ୍ତି।
ସାଙ୍ଗ ନା ତ ସବସ୍କ୍ରାଇବର?
ମୋ ସବସ୍କ୍ରାଇବର ନାହିଁ, ତମ ସାଙ୍ଗ।
ମୋ ସାଙ୍ଗ ନା ତ ମୋ ସବସ୍କ୍ରାଇବର ଫାଷ୍ଟ ହେଲା।
ଆଜି ମାନସଙ୍କର ଦୁଇ ଜଣ ସାଙ୍ଗ ଆସୁଛନ୍ତି, ତ ସେଥିପାଇଁ ଏବେ ଇଭିନିଂ ଟାଇମ୍ ନା।
ଏଇଟା ମିଛ କଥା ହେଲା। ମାନସ ସାଙ୍ଗ ଯେ, ବଟ୍ ସିଏ ମାନସଙ୍କର।
ଏବେ ଦୁଇ ଜଣ ଫ୍ୟାମିଲି ଆସୁଛନ୍ତି। ଏବେ ସନ୍ଧ୍ୟାବେଳେ ଭାବିଥିଲୁ ଆଜି ଆମେ ବୁଲିଯିବା ପାଇଁ, ଆଜି ବୁଲିଯିବୁନି। ଆଜି ସାଙ୍ଗମାନେ ଯେହେତୁ ଆସୁଛନ୍ତି, ଆଜି ଅଲଗା ପ୍ରକାରର ମସ୍ତି ଫନ୍ ହବ।
କିଛି ଫୋନ୍ ନାହିଁ, ଏଇଟା ମିଛ କଥା କହୁଛୁ ତୁ। ହେଲା, ସାଙ୍ଗ ନା ମୋର ସାଙ୍ଗ ଯେ, ତାଙ୍କ ସ୍ତ୍ରୀ ତୋ ସାଙ୍ଗ ହେଲା?
ହଁ।
ତାଙ୍କ ସ୍ତ୍ରୀ ତୋ ସାଙ୍ଗ, ବଟ୍ ସେ ତା ସାଙ୍ଗର ଝିଅ ଯିଏକି ତୋତେ ଦେଖା କରିବାକୁ ଆଉଛି ଆଉ ରୁବି ଆଣ୍ଟି।
ଇଭିନିଂ ଟାଇମରେ ଆସୁଛନ୍ତି ନା, ତ ସେଥିପାଇଁ ମୁଁ ବନଉଛି।
ନାଇଁ, ସେ ପାଇଁ ନୁହେଁ ଯେ ଆମର ଗୋଟେ ୟୁଟ୍ୟୁବ୍ ଇଏରେ ବ୍ରେଡ୍ ପକୋଡ଼ା ହେଇଥିଲା ଗୋଟେ, ହେଲା, ମୁଁ ବନେଇକି ରୁବିକି ଦେଇଥିଲି। ସେଇଟା ତା ଝିଅ ଦେଖିକି ସେ ଖାଇବା ତା ବହୁତ ଇଚ୍ଛା।
ଏଇଟା ମିଛ କଥା।
ମିଛ କଥା କ'ଣ? ସେ ଆସିଲେ ପଚାରିବ। ମିଛ କଥା।
ହଁ।
ଦେଖିବ ତ।
ଏବେ ବ୍ରେଡ୍ ପକୋଡ଼ା ହଉଛି, ସନ୍ଧ୍ୟାବେଳ ଟାଇମ୍ ତ ବ୍ରେଡ୍ ପକୋଡ଼ା ଚା ଆଜି ହବ।
ଓକେ, ଠିକ।
ଚଟନି କରିବା ନା?
ବନେ।
ମାନସ ୟୁଜୁଆଲି କେବେ କାମ କରନ୍ତିନି, ଆଜି ତାଙ୍କ ସାଙ୍ଗମାନେ ଆସୁଛନ୍ତି ବୋଲି ବ୍ରେଡ୍ କଟିଂ କରିକି ବ୍ରେଡ୍ ପକୋଡ଼ା କରୁଛନ୍ତି।
ବ୍ରେଡ୍ ପକୋଡ଼ା।
ତମେ କର, ଆମକୁ ସେୟାର କରିବ।
ହଁ, ସିଓର। ସେ ତାର ବହୁତ ଇଚ୍ଛା ଥିଲା ଗୋଟେ ବ୍ଲଗରେ ଆସିବା ପାଇଁ, ତ ସେଥିପାଇଁ। ନା, ଚଳିବ ଚଳିବ, ଚାଲ ଚାଲ।
ନାଇଁ, ଆଉ କୁହନି।
ମୋ ପାଇଁ ଚକୋଲେଟ୍ ନେଇଛ? Thank you.
ଏଇ ପୁଅ ଆଜି ଆଇଛି।
ଆଚ୍ଛା, ଶୁଣ ଶୁଣ।
ସେ ଆଉ ମାମା ଭଲ?
ଶୁଣ। ହଁ, ମାମା ଭଲ ଅଛନ୍ତି। ବାପାକୁ ଦେଖିବା। ବାପା, ଆସ ଟିକେ।
ଚେୟାରଟା ଆଣୁନ ଭାରି ରୁମରୁ ଟିକେ।
ଆସ, ହେଇ ଆଉ ଗୋଟେ।
ଠିକ ଠିକ
ଗୋଟେ।
ଠିକ ଠିକ ଠିକ।
ଏମିତି।
ଠିକ ଠିକ ଠିକ, ହଁ, ଇସ୍ ଇସ୍, ହଁ, ଓ ଆକ୍ଟିଂ ଆକ୍ଟିଂ ଆକ୍ଟିଂ, ହଁ, ହେଲା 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 ହେଲା।
ହେଲା।
ହଁ।
ହଲିବି।
ହଁ।
ବଳ ପଳେଇ ଆସିଲା। ହଜଟା ଚା ଗୋଟେ କପେ ଦେବେ ଗଲା ବେଳକୁ ହେଲା। କଣ ମାଆନ୍ତି ତମ କରିବନି?
ଆଉ ତମ ଭଳିଆ ଷ୍ଟ୍ରଙ୍ଗ ଅଛି।
ଏଇଟା ଓ ମାଇ
ଦେଖି, ହଁ। ଦେଖି ଦେଖି ଦେଖି।
ଏରେ ମସ୍ତ ହଉଛି ମୋର।
ମୁଣ୍ଡ ଛାତିରେ ତଳକୁ ଯାଉଛି କାଇଁ? ଛାତି ତଳକୁ ଯାଉଛି। ତମେ ଇଏ କି?
ପଡ଼ିଗଲେ ସର୍ଟସ ବନେଇବ ଆଉ।
ଏ ଚା ଗଲା ବେଳକୁ ଦେବେ।
ମାନସ ଭାଇ ଡାକିକି ମତେ ପକେଇଦେଲେ ଚେୟାର।
ଭଲ ଚିନି ବାଲା ପୁରା ଶିରା ବାଲା ଚା ଦେବି ଗଲା।
ମାନସ ଭାଇ ଡାକିଲେ ମତେ ଭଙ୍ଗା ଚେୟାରରେ ବସିବା ପାଇଁ କହିଛନ୍ତି।
ଆଉଥରେ ଚିନି ବେଚା ପକେଇଲା, ଚାମଚ ଚିନି ପକେଇଲା, ପକେଇ ପିଲା ସେ
ଆମେ ଜମା
ଏ ତପନ ବ୍ଲଗରେ ଆସିବ, ତା ଝିଅର ଇଚ୍ଛା ପୂରଣ ହବ ଆଜି ଆଉ।
ପୁରା ଆଉ ଚିନି ଚା କଣ ନର୍ମାଲ ମାନେ ଜଷ୍ଟ ଗୋଟେ ସ୍ପୁନ।
ଟିକେ ଅଧିକା ଚିନି ହେଇଗଲା, ତାର ମିଠା ହେଇଯାଇଛି।
ଝିଅ କଣ କହ?
ହ୍ୟାଲୋ, ହାଇ।
ବ୍ଲଗିଂ ତ କହ ଟିକେ।
ମୁଁ ଚାଉମିନ ଖାଇବି।
କିଛି ତ କହ।
ଆଜି କଣ ଖାଇଛ? ମଟନ।
ସେ କଣ ଖାଇଛି କହିବା କହିବନି। ମାଛ ଖାଇଛି, ମାଛ। ଭୁଜା ଭୁଜା ଖାଇଛୁ? ଭୁଜା ଖାଇଛୁ? ଭୁଜା।
ଭୁଜା, ହଁ।
ହଁ, ଭୁଜା ପାଇଁ ବା ମୁଣ୍ଡ ହଲେଇ ଦେଲା ପୁରା। ଏବେ ରୁବି ସିନା ସାହୁ ପକୋଡ଼ା ବନଉଛନ୍ତି, ବ୍ରେଡ୍ ପକୋଡ଼ା। ଟେନସନ୍ ହେଇଗଲାଣି ପୁରା।
ମାଛ ଅଛି।
ଝିଅ ତ ନେଇ ଫାଷ୍ଟ ନେଇକି ତାକୁ ଖାଉନା, ବସିଛି ଏପଟେ କରିଦବ।
ତମେ କଣ କହୁଛ?
ଶୁଣ, ଏଇଟା ପ୍ଲେଟରେ ନେଲ।
କଣ କହୁଛ? ହ୍ୟାଲୋ, ହାଇ। ଏଇ ଆଜି ମତେ ରୁବି ଡାକିକି ଚା ଦେଇଛନ୍ତି, ବହୁତ ମିଠା ହେଇଯାଇଛି କିନ୍ତୁ।
ମିଠା ଶ୍ରୀକୁମାର ମିଠା କରାହେଇଛି।
ମିଠା ହେଇଯାଇଛି, ବହୁତ ମିଠା ହେଇଯାଇଛି ନା?
ମିଠା ଚିନି ଅଧିକା ପକାଇଛି।
ନା, ଠିକ ଅଛି।
ଯେ ଭାଉଜ କହୁଛନ୍ତି ମିଠା ହେଇନି।
ସେଥିପାଇଁ ଚିନି ପକେଇଲି।
ଚିନି ପକେଇକି ବି ମିଠା ହେଇନି।
ବେଶୀ ମିଠା।
ମାନେ ଇଏ ତ ଅଦ୍ଭୁତ ପ୍ରକାର ମିଠା ଦେଇଛନ୍ତି ଯେ ଜମା ମିଠା ହିଁ ଲାଗୁନି।
ଚାଲିଏ, ଧୀରେ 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 ଚାଲିଏ।
ବ୍ଲଗରେ ପଡିବ ଯାହା କହୁଛ।
ହଁ, କହ କହ, ଚାଲ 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 ଚାଲ। ଆ କହୁନୁ କମି ଯାଉଛି, କହ। ହଁ? 3 ମିନିଟ୍।
ନାଇଁ,
ଏଇଠି ଏଇଠି ଏଇଠି।
ମୁଁ ଏବେ ପୁରା ଗାଡି 60।
ମିଆପୁରରୁ ସେ ଆସୁଛି ଜାଣିଛ?
60।
ମିଆପୁରରୁ ଆସୁଛି।
ଖାଲି ସ୍ଲୋ ଚଲାଅ, ସେଫ୍ଟି।
ଘର ପାଖରେ।
ଆକ୍ଟିଭା ସବୁଠାରୁ ଭଲ।
ସ୍କୁଟିର ବି ରିକ୍ସ ଅଛି ଟର୍ନିଂଟାରେ।
ସେଟା ବହୁତ
ପକେଇବ ସିଏ।
ଏଟା ଆମର ସବୁ ବ୍ଲଗ ଆସିବ କଣ?
ବ୍ଲଗ।
ସେଇଟା ବ୍ଲଗ ଆସିବ ସେଇଟା।
ପଡିବ।
ସେ ଥରେ କଣ ହେଇଛି, ଡିମାର୍ଟରେ ଦେଖାଇଥିଲା, ମୁଁ ଜାଣିନି।
ଡିମାର୍ଟରେ ଦେଖାଇଥିଲା?
ହଁ, ଡିମାର୍ଟରେ ଦେଖାଇଥିଲା।
ଫିଙ୍ଗୁଛ ବହୁତ।
କିଏ ଫିଙ୍ଗୁଛ? ମୁଁ ଜାଣିନି ଡିମାର୍ଟରେ। ମୁଁ ତାପରେ ପଚାରିଲି, ମୁଁ କହିଲି, ଆପଣଙ୍କୁ ଦେଖିଲା ପରେ ମନେ ଅଛି। ନା, ନା, ତାପରେ କଥାବାର୍ତ୍ତା ହେଲା, ମୁଁ କହିଲି, ହଁ, ଆପଣଙ୍କ ମିସେସ୍ ଇଏ କର। ମୁଁ କହିଲି, ହଁ, ଠିକ ଅଛି, ନା ଆସନ୍ତୁ କହିଲା। ମୁଁ କହିଲି, ହଁ, ମୁଁ ରହୁଛି ହାଇଟେକ୍ ସିଟିରେ, କେତେବେଳେ ଆସେ। ତାପରେ ହେଇଥିଲା, ଫୋନ ନମ୍ବର ଦେଇଥିଲା ସେ ଆଉ ନାହିଁ।
ଭୁଲିଗଲା ସେ ଆଉ।
ହଁ।
କିଏ ଡିମାର୍ଟରେ ଦେଖାଇଥିଲା?
ଆଁ?
କିଏ ଡିମାର୍ଟରେ ଦେଖାଇଥିଲା?
ସୁରା ଡିମାର୍ଟ।
ଏ ମିୟାପୁର ଡିମାର୍ଟ।
ନା, କୋଉ ଡିପାର୍ଟମେଣ୍ଟ?
କୋଉ ଡିମାର୍ଟ?
କୋଉ ଡିମାର୍ଟରେ ଦେଖା ହେଇଥିଲା?
ଓ, ଇଏ ଆମର
ଏ ଡିମାର୍ଟ।
ସାହୁ,
କୋଉ ଡିମାର୍ଟ?
ଚିନ୍ତଲ ଆସିଥିଲା, ଚିନ୍ତଲ।
ଚିନ୍ତଲ।
ହଁ, ଆଇଟିପିଏଲ ଡିମାର୍ଟ ଆସିଥିଲା। ସେ ତା ଝିଅ ପାଇଁ କଣ ମାର୍କେଟିଂ କରିବା ପାଇଁ ଆସିଥିଲା, ହେଲା।
ଏଇ ହାଇଟେକ୍ ସିଟିରୁ।
ହଁ, ଡିମାର୍ଟ ସେ ହେଲା ଡିମାର୍ଟ, ଏଇ ଡିମାର୍ଟ ଆମର ଟିକେ ଅଧିକା ଡିମାଣ୍ଡ ନା।
ତଖନ ତ
ବେଶ ଶସ୍ତା।
ଶସ୍ତା।
ଶସ୍ତା ମିଳୁଛି ନା।
ସବୁଠାରୁ ଭଲ।
ସେ କହୁଛି ଟିଭିଟା ତାକୁ ଶୁଭା
ଆସିଥିଲା ଆଉ।
ହଁ।
ତାପରେ ସେ ଉପରେ ଇଏ ଗେମିଂ ଗେମ୍ ଖେଳିଲା। ମୁଁ କହିଲି, ଆପଣ ପୁଅ? ମୁଁ କହିଲି, ହଁ, ମୁଁ ଗୋଟେ ମାତ୍ର
ତୁ ରହ, ଟିଭି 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 ଏଇ ରୁବି ରହ।
ମାନସ ଆଣ୍ଟି।
ମୁଁ କହିଲି, ଗୋଟେ ମାତ୍ର ପୁଅ। ମୁଁ କହିଲି, ହଁ। ମୁଁ କହିଲି,
ଆରେ ରୁବି।
ଏଇଟା।
ତା ବାପା ସାଙ୍ଗରେ ଆସିବା ଚାହୁଁଥିଲେ ତମ ସାଙ୍ଗରେ। ହଁ, ଠିକ ଅଛି। ହଁ, କହିଲେ ମୋ ବାପା ବି ମୋ ଯୋଉ ଆଣ୍ଟି ସାଙ୍ଗରେ ଆସିବେ। ହଁ। ବାପା ବି ଆସିବେ, ସେ ଦେଖିବ।
ସେଇ ଆସୁ, ସେଇ ଆସୁ, ସିଏ ତ ଆସିଛି, ସିଏ ତ ଆସିଛି। ଆଉ ହେଲା ତ ଖୁସି ବାଟ ଆସିଲା ବେଳକୁ ଜଲ୍ଦି ଚାଲ, କେତେବେଳେ ପହଞ୍ଚିବ, ମୁଁ ପୁରା ଏକ୍ସାଇଟେଡ ଅଛି। ବାଟ ଆସିଲା ମୁଁ ଏକ୍ସାଇଟେଡ ହେଇଗଲି, ତୁ କେତେବେଳେ ପହଞ୍ଚିବ, କେତେ ବାଟ, ଜଲ୍ଦି ଜଲ୍ଦି ଚାଲୁନୁ।
ତାର ଟିକେ ଭଲସେ ସୁଟ୍ କରିଥା, ସେ ଏମିତି ବେଶୀ ଟାଇମ୍ ଆସିବ ଟିଭିରେ, ହେଲା, ସେ ଦେଖିବ ନିଜକୁ, ହେଲା।
ଟିଭିରେ ଆସିବ ନାଇଁ?
ହଁ, ଆମ ପାଖକୁ ଆସୁନ, ଆମ ଘରକୁ ଆସୁନ ଆଉ।
ଆମ ଘରକୁ କାଇଁ ଆସିବ ସେ?
ଆମ ଘର ଆସୁନି ଆଉ। ଆମ ଘର ଆସିଲେ ସିନା ଟିକେ ହେଇଥାନ୍ତା।
ବାପା ଟିକେ ଆଗକୁ ଟିକେ ଆସ, ବସ ଏଇଠି।
ଏଇଠି।
ବାପା ଏଇଠି ବସି ପଡ।
ହଁ, ଏଇଠି ବସ।
ଏଇଠି ବସ।
ବସ ଏଇଠି। ବାପା ଆସିବ ନା ଖାଲି କଲେ।
ସମସ୍ତେ ଅଛନ୍ତି।
ଭଲିକି ବସୁନୁ।
ହଁ ଅଙ୍କଲ, ଫୋନଟା ବୁଲେଇ ଦିଅ, ତମକୁ ତମ ଫେସଟା ବି ଆସିଯିବ।
ସେ ଚଳିବ, ଅଙ୍କଲ ନ ଆଇଲେ ଚଳିବ।
ଅଙ୍କଲ କିଏ ପଚାରେ?
ଅଙ୍କଲ ସୁଟ୍।
ଅଙ୍କଲକୁ କିଏ ପଚାରେ ନାଇଁ କି?
ମୁଁ ଆସିବି ନା ଆସିବିନି କେମିତି? ମୋ ୟୁଟ୍ୟୁବ ହେଇଗଲେ। ମୁଁ ଆସିଛି ନା।
ମୁଣ୍ଡ କଟିଗଲାଣି, ମୁଣ୍ଡ କଟିଗଲା।
ତାପରେ ଆସିକି ଟିକେ ଆଇଛି ତ।
ଟିକେ ଅଛି ସେଠୁ।
ଫଟୋ ଗୋଟେ ଉଠେଇ ଦିଅ।
ନା, ଟୋପି ପିନ୍ଧିବିନି।
ଆରେ ଫଟୋ ଉଠେଇ ଦିଅ।
ତମେ ସବୁ ଆଇଫୋନ ପାର୍ଟି ଭାଇ।
ଆଇଫୋନ ଭଲ ନାହିଁ, ଫଟୋ ଯୋଉ ଭିଡିଓ ଭଲ, ଫଟୋ ସେତେ ଏତେ ଭଲ ନାହିଁ।
ଫଟୋ।
ସେଇଦିନ ବିରିୟାନୀ ଆଉ ଯୋଉ ସେଇ ଯୋଉ 4ଟା ବେଳେ ଫେରିଥିଲେ, ସେଇଦିନ ତ ଯୋଉ କାସିମ ସାରିକି ଗୋଟେ
ଦିନେ ଖାଇଥିଲେ।
ହଁ ହଁ
ପତି ଭାଇଙ୍କ ସହିତ।
ହଁ।
ଇଏ ମୁଁ ଆଉ
ସେ ତ ମତେ କହିଲେ ଆମେ ଗରମ ଗରମ ସିଙ୍ଗଡା ଚା ଛଣା ଖାଇକି ଆଇଛୁ।
ନା, ସିଙ୍ଗଡ଼ା ଖାଇଲେ ଖାଲି ବିରିୟାନୀ।
ଆରେ ବିରିୟାନୀ, ଏବେ ବିରିୟାନୀ କହିଲୁ, ଏବେ ସିଙ୍ଗଡ଼ା କୋଉଠି କୋଉଠି ପଳେଇଗଲା।
ତମେ ନିଜେ କହିଲ।
ତାପରେ ସିଙ୍ଗଡ଼ା।
ଦିଟା ଛୁଆକୁ ସମ୍ଭାଳୁଛନ୍ତି ଦେଖ।
ହଁ, ତମେ କର, ଦିଟା ଛୁଆ ସମ୍ଭାଳି ନାଇଁ, ଦିଟା ତିନିଟା ସମ୍ଭାଳି।
ଜଣକୁ ତ ସମ୍ଭାଳି ପାରୁନ।
କଣ ସମ୍ଭାଳିବ?
ଘରେ ହଉଛି ମା ମା, ବାହାରେ ମାନେ ବାପ।
ହଁ। ଇଏ ସେମିତି ଘରେ ମା ମା, ବାହାରେ ଗଲେ ବାପା।
ନା ନା, ବାପା ଯେତେ ସମୟ ଯିବ ବାପା ପାଖରେ, ହେଲେ ବାପା ଠେଲା ମା ପାଖକୁ ଯା।
ଏମାନେ ସବୁ ମୋ ଟିମ୍ ମାନେ ସବୁ ବାପା ଟିମ୍।
ମା ପାଖକୁ ଯା।
ସବୁ ବାପା ଟିମ୍।
ବାପା ତାହେଲେ ଭଲସେ କଥା ହଉଛନ୍ତି।
ବାହାରକୁ ମାନେ ମା ମାନେ କିଛି ହବନି ନା, ବାପ ତ ସବୁ କିଣିଦବ। ହେଲେ ବାପକୁ ପଚାରେ, ମା ମାକୁ କିଏ ପଚାରେ?
ମାକୁ
କିନ୍ତୁ ଦେହ ଖରାପ ହେଲେ ମା ଦରକାର।
ୟୁଜୁଆଲି ଘରକୁ କେହି ଆସନ୍ତିନି, ପ୍ରାୟ ବହୁତ ଦିନ ପରେ ସାଙ୍ଗମାନେ ଆସିଛନ୍ତି, ତ ବସିକି ବହୁତ ସାରା ଗପସପ, ମଜା ଆଉ ବହୁତ ହି ଫନ୍ ଚାଲିଥାଏ। ଏତେ ଗପ ସପ ଆଉ ତା ଭିତରେ ପୁରା ହସି ମଜାକର ପୁରା ମାହୋଲ ଏମିତି ବନିଥିଲା। ତ କିଛି ଜାଗାରେ ସେଥିପାଇଁ ମୁଁ ଡାଇରେକ୍ଟ ଭଏସ୍ ରଖୁଛି, ଆଉ କିଛି ଜିନିଷ ମୁଁ ଭଏସ୍ ଓଭର୍ ଦେଉଛି କି ଆପଣମାନେ ବି ଜାଣିପାରିବେ କି ଏଠି କ'ଣ ଆମେମାନେ ସବୁ କରୁଛୁ, କଥା ହେଉଛୁ, ଫନ୍ ଚାଲିଛି, ବହୁତ ପ୍ରକାରର କଥାବାର୍ତ୍ତା। ତ ବହୁତ ହି ଭଲ ସମୟ ବିତିଲା ଆଉ ବହୁତ ଭଲ ଲାଗିଲା କି ଏତେ ଦିନ ପରେ ସମସ୍ତେ ଏକାଠି ବସିକି ବହୁତ ଟାଇମ୍ ସ୍ପେଣ୍ଡ କଲୁ, କଥାବାର୍ତ୍ତା ହେଲୁ। ୟୁଜୁଆଲି ସମସ୍ତଙ୍କ ସିଫ୍ଟ ଅଲଗା ଅଲଗା ଥାଏ, ତ ସମସ୍ତେ ଏକାଠି କେବେ ହେଇପାରନ୍ତିନି କି ଏମିତି ଟାଇମ୍ ସ୍ପେଣ୍ଡ କେବେ କରିବା ବହୁତ କମ୍ ସମୟ। କିନ୍ତୁ ବହୁତ ଦିନ ପରେ ବହୁତ ଟାଇମ୍ ବସିକି ସାଙ୍ଗମାନଙ୍କ ସହିତ ବହୁତ ହି ଭଲ ଲାଗିଲା। ତ ଆଶା କରୁଛି ଆପଣମାନଙ୍କୁ ବି ବ୍ଲଗ୍ ଭଲ ଲାଗିଥିବ। ତ ବ୍ଲଗ୍ ଭଲ ଲାଗିଲେ ମୋତେ କମେଣ୍ଟ ନିଶ୍ଚିନ୍ତ କରିକି ଜଣେଇବେ।
ଏ ବିଡା ନା ଆଡା ଟିକେ ନାଚିଦେ ତ।
ଆଚ୍ଛା, ଭାଇ ଡାନ୍ସ କରୁଛି।
ପୁଷ୍ପା ପୁଷ୍ପା କଲୁ, ଏଇ ହେଲା ଆଉ ପୁଷ୍ପା ପୁଷ୍ପା।
ନାଚି ଦେ ତ।
ସିଏ ତମେ ଇଏ ଚିରିଂ ଚିରିଂ ଲଗାଅ।
ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ତ ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ଅଲଗା ନୂଆ ବ୍ଲଗ୍।